ଆଉ ଏଥର ମେଡିସିନ ଖାଇଲେ ଯେ ଆରଥରକୁ ଭଲ ହେଇଯିବ ସେ କଥା ନୁହେଁ, ଆପଣଙ୍କୁ ଆରଥର ବି ମେଡିସିନ ନେବାକୁ ପଡିବ। ତେଣୁ ପ୍ରତ୍ୟେକ ମାସରେ ଆପଣ ମେଡିସିନ ଖାଇବାକୁ ପଡିବ ସେଟା କମିବା ପାଇଁ। ଆଜିକାଲି ଅଧିକାଂଶ ସ୍ମୋକିଂ, ଆଲକୋହଲ ଡ୍ରିଙ୍କ ଏଇ ସମୟରେ ଏଇଟା ଥିଲେ ଏଗୁଡା ବହୁତ ଆଗ୍ରାଭେଟ ହେଇଯାଏ। ତେଣୁ ଏଇ ସମୟରେ କଣ ଜେନେରାଲି ତ ଆମେ ଆଭଏଡ କରିବା କଥା, ସ୍ମୋକିଂ ହଉ ଆଲକୋହଲ ହଉ ଏକୁ ଆଭଏଡ କରିବା କଥା, କିନ୍ତୁ ଏଇ ସମୟରେ ନିହାତି ଆଭଏଡ କରିବା କଥା। କାରଣ ଏଇ ସମୟରେ ଆପଣ ଯଦି ଆଭଏଡ ନ କରୁଛନ୍ତି ଏଇ ସିମ୍ପଟମ ଗୁଡା ବହୁତ ଆଗ୍ରାଭେଟ ହେଇକି ଆପଣଙ୍କ ପାଖରେ ଦେଖାଯିବ। ତେଣୁ ସ୍ମୋକିଂ ହଉ ଆଲକୋହଲ ଡ୍ରିଙ୍କିଂ ହଉ ଏକୁ ଆଇଦର ସେଇ ସମୟରେ ବନ୍ଦ କରିବେ କିମ୍ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ ଆହୁରି ଭଲ। ପୋଷ୍ଟ ମେନୋପଜାଲ ସିଣ୍ଡ୍ରୋମ ଯୋଉଟା ହଉଛି ସେଇଥିରେ କଣ ହୁଏ, ଯେହେତୁ ଓଭାରିଆନ ଫଙ୍କସନ ଆସ୍ତେ ଆସ୍ତେ କମିଯାଏ, ଏଇଠି ଯେମିତି ବଡି ଆଡଜଷ୍ଟ କରିପାରୁନି ସେଠି ସେମିତି ଓଭାରିର ଯୋଉ ଇଷ୍ଟ୍ରୋଜେନ ଯେତେବେଳେ ଲେବୁଲ କମି ଯାଉଛି ସେତେବେଳେ ବି ବଡି ଆଡଜଷ୍ଟ କରିପାରେନି। ସେଇଥିପାଇଁ ବି it is also another adjustment disorder post menopausal syndrome. ତେଣୁ ସେଇ ଯୋଉ ହରମୋନ ଲେବୁଲ ସେଠି କମିଯାଏ, ଇଷ୍ଟ୍ରୋଜେନ ଲେବୁଲ ସେଇ ସମୟରେ ଦେଖାଯାଏ। ସେମାନଙ୍କୁ ଜେନେରାଲି କଣ ହୁଏ, ସେମାନଙ୍କର ସେଇ ଏକା ସିମ୍ପଟମ ଦେଖାଯିବ, କିଛି ଇଚ୍ଛା ହବନି, ଚିଡ଼ଚିଡ଼ା ହେବେ, ସବୁଥିରେ ରାଗିବେ, ସ୍ୱାମୀ ସ୍ତ୍ରୀ କଳହ ବେଶୀ ବଢିଯାଏ। ଆଉ ସେଇ ସମୟରେ ଆଉ କଣ ହବ, କିଛି ଲୋକ କହିବେ ଯେ ମୋ ଦେହ ହାତ ନିଆଁ ଜଳୁଛି, ମୁଁ କେମିତି ନିଆଁ ଲଗେଇ ଦେଇଛି, ମୋ ଦେହରୁ ମୁଣ୍ଡରୁ ଚାରିଆଡୁ ସବୁଆଡୁ ନିଆଁ ବାହାରୁଛି। ସେଇଟା ହଉଛି ସେଇଥିରୁ ଆମେ ଅଧିକାଂଶ ସମୟରେ ଜାଣିପାରୁ। ଆଉ ସେମାନଙ୍କର ବି ଏଇ ଯେହେତୁ ଇଷ୍ଟ୍ରୋଜେନ କମିଯାଏ ସେମାନଙ୍କର ଡିକ୍ରିଜ ଇନ୍ ଲିବିଡୋ, ସ୍ୱାମୀ ସ୍ତ୍ରୀ ସମ୍ପର୍କ କରିବା ପାଇଁ ଇଚ୍ଛା ହୁଏନି, ବିଭିନ୍ନ ପ୍ରକାର ସେ ସବୁ ଇଏ ହବନି। ଆଉ ସେମାନଙ୍କୁ ଦେହ ହାତ ଜଳିବ, ପରିସ୍ରା ପୋଡିବ, ଅଧିକାଂଶ ସମୟରେ ପରିସ୍ରା ବାରମ୍ବାର ଇନଫେକ୍ସନ ହବ, ଏଇ ସବୁ ସିମ୍ପଟମ ତା ସାଙ୍ଗରେ ଦେଖାଯାଏ। ଯୋଉମାନଙ୍କର ସର୍ଜିକାଲ ମେନୋପଜ ହିଷ୍ଟ୍ରେକ୍ଟୋମି କରାହେଇଥାଏ ସେମାନଙ୍କୁ ଏଇଟା ବହୁତ ଶୀଘ୍ର ଦେଖାଯାଏ ଏବଂ ବହୁତ ଅଧିକ ପରିମାଣରେ ସେମାନଙ୍କ ପାଖରେ ଏଇଟା ପ୍ରକଟ କରେ। ତେଣୁ ସେଥିପାଇଁ ହରମୋନ ଏକୁ ଭଲ କରିବା ପାଇଁ ହରମୋନ ରିପ୍ଲେସମେଣ୍ଟ ଥେରାପିର ସାହାଯ୍ୟ ନେବାକୁ ପଡିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।